ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ଉଚ୍ଚ ନାଗରିକ ସମ୍ମାନ, ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ସୂଚନା ଦେବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ବିକାଶରେ ଆଡଭାନୀଙ୍କର ଅବିସ୍ମରଣୀୟ ଯୋଗଦାନ ରହିଛି। ତୃଣମୂଳ ସ୍ତରରୁ କାମ କରିବା ଆରମ୍ଭ କରି ଦେଶର ଉପପ୍ରଧାନମନ୍ତ୍ରୀ ହୋଇପାରିଥିଲେ। କେନ୍ଦ୍ରରେ ଗୃହମନ୍ତ୍ରୀ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଥିଲେ ଆଡଭାନୀ। ରାଷ୍ଟ୍ରୀୟ ଏକତା ଓ ସାଂସ୍କୃତିକ ପୁନରୁତ୍ଥାନକୁ ଆଗକୁ ବଢ଼ାଇବା ଦିଗରେ ଭରପୁର ପ୍ରୟାସ କରିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଦେଶର ବିକାଶରେ ସ୍ମରଣୀୟ ଯୋଗଦାନ ପାଇଁ ଲାଲକୃଷ୍ଣ ଆଡଭାନୀଙ୍କୁ ଇଏ ଭାରତରତ୍ନ ସର୍ବୋଚ୍ଚ ସମ୍ମାନ ମିଳିବ, କିଭଳି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖିବେ, ବିଜେପି ଦୁଇଟି ସାଂସଦ ସଭ୍ୟ ବିଶିଷ୍ଟ ଦଳ ଥିଲା, ତାକୁ ଆଜି ଯୋଉ ଅବସ୍ଥାରେ ପହଞ୍ଚିଛି ଗୋଟାଏ ଆନ୍ଦୋଳନ, ସେ ରାମ ଜନ୍ମଭୂମି ହଉ ବା ଜାତୀୟ ସାଂସ୍କୃତିକ ବାଦ ହଉ ବା ଜାତୀୟତାବାଦ ହଉ, ଏହାର ପ୍ରମୁଖ ନେତୃତ୍ୱ ଆଡଭାନୀ ନେଇଛନ୍ତି ଏବଂ ଆଡଭାନୀ ହଉଛନ୍ତି ବିଜେପିର ଉତ୍ତରଣରେ ଏକ ପ୍ରମୁଖ ରୂପକାର ଏବଂ ତାଙ୍କର ଅବଦାନ ଏଥିରେ ଅଛି। ତେଣୁ ତାଙ୍କୁ ଭାରତ ରତ୍ନ ବର୍ତ୍ତମାନର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଉଛନ୍ତି, ତାହା ଏକ ସ୍ୱାଭାବିକ ପ୍ରକ୍ରିୟା ଥିଲା। କିନ୍ତୁ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା, ସେତେବେଳେ ଗୁଡାଏ ଚର୍ଚ୍ଚା ହଉଥିଲା ଯେ ଆଡଭାନୀକି କାହିଁକି ସେଠିକି ଡକାଗଲା ନାହିଁ ବା ଆଡଭାନୀ କାହିଁକି ଗଲେ ନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ବିଶେଷ କରିକି ବିଜେପି ସମର୍ଥକ ବା ଯୋଉମାନେ ରାମ ମନ୍ଦିର ଚାହୁଁଥିଲେ ତାଙ୍କ ଭିତରେ ଥିଲା। ତାକୁ ଇଏ କରିବା ପାଇଁ ବା ସ୍ୱାଭାବିକ କରିବା ପାଇଁ ଇଏ ଗୋଟେ କାରଣ ଯେ ଆଡଭାନୀଙ୍କୁ ଭାରତ ରତ୍ନ ଦିଆଯାଇଛି। ତାପରେ ସେ ଜଣେ ଭାରତବର୍ଷର ପ୍ରମୁଖ ନେତା ଏବଂ ସମଗ୍ର ଦେଖିବେ ସ୍ୱାଧୀନତା ଆନ୍ଦୋଳନ ପରବର୍ତ୍ତୀ ପର୍ଯ୍ୟାୟ ଯୋଉ ପିଢି ଆସିଥିଲେ ତା ଭିତରେ ସେ ଅନ୍ୟତମ ନେତା ଏବଂ ଗ୍ରୋ କରିଛନ୍ତି ନିଜର ବ୍ୟକ୍ତିଗତ ରାଜନୈତିକ କ୍ୟାରିୟର ତାଙ୍କର ଯଦି ଦେଖିବେ, ଆମେ ଦେଖିବା ସେ ନିର୍ଦ୍ଦିଷ୍ଟ ଇସ୍ୟୁ ଉପରେ ଦୀର୍ଘ ଦିନ ଲଢେଇ କରିକି ସଫଳତା ହାସଲ କରିଛନ୍ତି ଏବଂ ଭାରତବର୍ଷରେ ସରକାର ଯୋଉ ଆସିଛି ବିଜେପିର, ବାଜପେୟୀଙ୍କ ସରକାର, ଏବଂ ତାକୁ ଆଣିବାରେ ଆଡଭାନୀଙ୍କର ପ୍ରମୁଖ ଭୂମିକା ଅଛି। ଏବଂ ଭାରତବର୍ଷର ବିକାଶ ପ୍ରକ୍ରିୟା ହଉ ବା ଯୋଉ କଥା ସେମାନେ କହୁଛନ୍ତି ସାଂସ୍କୃତିକ ଜାତୀୟତାବାଦ ବା ହିନ୍ଦୁତ୍ୱ, ଇଏ ନ୍ୟାରେଟିଭ କି ପ୍ରମୁଖ ସ୍ଥାନକୁ ଭାରତୀୟ ରାଜନୀତିକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି। ଆଜି ଯେତେବେଳେ ବିଜେପି ସରକାର ଅଛି, ତେଣୁ ତାଙ୍କୁ ଭାରତ ରତ୍ନ ଦେବାଟା ପ୍ରକ୍ରିୟା ହେଇଛି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଇମିଡିଏଟ କାରଣ ଯାହା ମୁଁ ଅନୁଭବ କରୁଛି ବା ଦେଖୁଛି, ରାମ ପ୍ରତିଷ୍ଠା ପରେ ଯୋଉ ଅଭିଯୋଗ ହେଇଥିଲା ତାଙ୍କ ପ୍ରତି ସଠିକ ନ୍ୟାୟ ହଉନାହିଁ ବୋଲିକି, ତେଣୁ ବର୍ତ୍ତମାନ ସେ ଅଭିଯୋଗଟି ଆଉ କିଛି ସଫଳ ହବ ନାହିଁ ବା ସେ ଅଭିଯୋଗ ଭିତ୍ତିହୀନ ହେଇଯିବ ଯେ ତାଙ୍କୁ ଶେଷରେ ନ୍ୟାୟ ମିଳିଲା ବା ତାଙ୍କୁ ଯଥେଷ୍ଟ ସମ୍ମାନ ମିଳିଲା ବୋଲିକି ଏ ପ୍ରକାର ବିଚାରଧାରା ଆସିବ।
ବିଲକୁଲ, ଏ ସର୍ବୋଚ୍ଚ ସମ୍ମାନ। ଏବଂ ପ୍ରଫେସର ବେହେରା, ଯେମିତି ଆପଣ କହୁଥିଲେ ଯେ ତାଙ୍କର ବ୍ୟକ୍ତିଗତ ରାଜନୈତିକ କ୍ୟାରିୟରରେ ସେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, ତୃଣମୂଳ ସ୍ତରରୁ ଗ୍ରାସରୁଟ୍ ଲେଭେଲରୁ ସେ ଉପପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି।
ହଁ, ନିଶ୍ଚୟ ସେ ସଂଘର୍ଷ କରିକି ଆସିଛନ୍ତି। ଯେତେବେଳେ ଦଳ କୋଉଠି ବି ନଥିଲା, ଅତି ସୀମିତ ସ୍ଥାନରେ ଥିଲା, ଦଳ ଦୁର୍ବଳ ଥିଲା, ସେ ସମୟରେ ସିଏ ସଂଘର୍ଷ କରିକି ରାଜନୈତିକ ମୁଦ୍ଦା ଆଣି ବିରୋଧୀ ମାନଙ୍କୁ ଫାଇଟ କରିକି ବାଜପେୟୀ ଏବଂ ଆଡଭାନୀ ଏ ଦୁଇ ଚେହେରା ଥିଲେ ଭାରତୀୟ ରାଜନୀତିରେ, ବିଜେପି, ଜନସଂଘ ଏବଂ ପୂର୍ବବର୍ତ୍ତୀ ପର୍ଯ୍ୟାୟର ଯୋଉ ରାଜନୈତିକ ପ୍ରକ୍ରିୟା ଭାରତବର୍ଷରେ। ତେଣୁ ତାଙ୍କର ଏମର୍ଜେନ୍ସିକି ସମାଲୋଚନା କରିବା, ଏମର୍ଜେନ୍ସି ବିରୁଦ୍ଧରେ ଲଢିବା, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ମନ୍ତ୍ରୀ ପଦ ଦାୟିତ୍ୱ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ଦକ୍ଷତା ହାସଲ କରିବା ଏବଂ ଭାରତରେ ଯୋଉ ରାଜନୈତିକ ପ୍ରକ୍ରିୟା ଥିଲା, କଂଗ୍ରେସ ଶାସନ, ୟୁପିଏ, ତା ପୂର୍ବବର୍ତ୍ତୀ ପର୍ଯ୍ୟାୟ ଯୋଉଗୁଡ଼ିକ ନରସିଂହ ରାଓ ଏବଂ ରାଜୀବ ଗାନ୍ଧୀ, ଏ ସବୁ ପ୍ରକ୍ରିୟାରେ ସେ ଶାଣିତ ଆକ୍ରମଣ କରିଛନ୍ତି ଏବଂ ରାଜନୈତିକ ନ୍ୟାରେଟିଭ ନିଜେ ତିଆରି କରିକି ତାର ନେତୃତ୍ୱ ନେଇଛନ୍ତି।
ବିଲକୁଲ, ନିଜେ ନେତୃତ୍ୱ ନେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସର୍ବୋଚ୍ଚ ସମ୍ମାନ ମିଳିବ। ଦେଶର ବିକାଶରେ ସ୍ମରଣୀୟ ଯୋଗଦାନ ପାଇଁ ଇଏ ସର୍ବୋଚ୍ଚ ସମ୍ମାନ ମିଳିବ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।